ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ OPSC ତରଫରୁ ନିଯୁକ୍ତି ରହିଛି, ଯାହାକି ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁଥିରେ କି 504 ଗୋଟି ଭ୍ୟାକେନ୍ସି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ, ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ତ ଯେଉଁଟାକି OPSC assistant ପ୍ରଫେସରରେ ଆପଣଙ୍କୁ ନିଯୁକ୍ତି ରହିଛି, ରିକ୍ରୁଟମେଣ୍ଟ 2021, ଆଉ ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣମାନେ 14/3/2021, ଯେଉଁଥିରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ଇଏ ହେଉଛି ତାର ଲାଷ୍ଟ ଡେଟ୍। ତେବେ ଆପଣ ଚାହିଁଲେ PDFକୁ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ସେଇଠି ସମ୍ପୂର୍ଣ୍ଣ ମଧ୍ୟ ଅପଡେଟ୍ ରହିଛି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କ'ଣ ନା 504 ଗୋଟି। ଆଉ ପୋଷ୍ଟ ନାମ କ'ଣ ରହିଛି? ଆସିଷ୍ଟାଣ୍ଟ ପ୍ରଫେସର ରହିଛି। ତେବେ ଏଥିରେ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 21, ମ୍ୟାକ୍ସିମମ୍ ଆପଣଙ୍କର ନୋ ଲିମିଟ୍, କୌଣସି ଲିମିଟ୍ ନାହିଁ। 21ରୁ ଅଧିକ ଥିଲେ ଯେତେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଯେଉଁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ବି ରହିଛି, ଯେଉଁଥିରେ ଦେଖନ୍ତୁ ଅଦର କ୍ୟାଣ୍ଡିଡେଟ୍ ପାଇଁ 400 ଟଙ୍କା। ବାକି ଯେଉଁମାନେ ରହିଲେ ଫିମେଲ୍ କ୍ୟାଣ୍ଡିଡେଟ୍, SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏଇ ପେମେଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ହେଲେ ଯେଉଁଟାକି ଅନଲାଇନ୍ ଗେଟୱେ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ଯେଉଁମାନେ ଆପଣ ପ୍ରୋସେସ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସବଜେକ୍ଟ ଦେଖନ୍ତୁ, NET, SET, SLET, PhD କରିଥିବେ ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଏଥିରେ କ'ଣ କ'ଣ ରହିଛି ନା ଆପଣ ଯେଉଁ ଷ୍ଟାର୍ଟ ଡେଟ୍ ଆରମ୍ଭ ହେଉଛି କେଉଁଠୁ ନା 15/2/2021ରୁ, ମାନେ ଏଇ ଫେବୃଆରୀ ମାସ 15 ତାରିଖରୁ ଅନଲାଇନ୍ରେ ଆପ୍ଲାଏ ଡେଟ୍ ଆରମ୍ଭ ହେବ, ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଯେଉଁ ଆପଣ ପେମେଣ୍ଟ କରିବେ, ଯେଉଁଟାକି ସେ ମଧ୍ୟ 15 ତାରିଖରୁ ଆରମ୍ଭ ହୋଇଯିବ, ଯାହାର ଲାଷ୍ଟ ଡେଟ୍ ରହିଛି 14/3/2021। ତାପରେ ଆପଣ ଯେଉଁ ପେମେଣ୍ଟ ବି କରିବେ, ସେମ୍ ଡେଟ୍ ମଧ୍ୟ ରହିଛି 14/3/2021, ଯାହାର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଏମିତିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଥରଟିଏ PDFକୁ ଚେକ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ।